ଜୁହାର ଆଜ୍ଞା ମାନେ, ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଜିର ରେସିପି ହଉଛେ ଚୁନା ମାଛ ପତ୍ରପୋଡ଼ା ବା ଝୁରି ପତର ପୋଡ଼ା ହୋ। ତ ଝୁରିକେ ଭଲ୍ କରି ଧୋଇ କରି ସେଥିରେ ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ଆଉ ପାତଲଘଣ୍ଟା ବହୁତ ସାରା ଆଉ ଧନିଆ ପତର ବହୁତ ସାରା କାଟିକରି ଦେଇଦେମା। ସେଥିରେ ବେସାର ଦେମା 1ରୁ 1.5 ଚାମଚ ପାଖାପାଖି, ଆଉ ସେଥିରେ ସୋରିଷ ତେଲ ଦେବାର ଅଛି। ଭଲ୍ କରି ସାନି ଦେମା ତାକି ସେ ସୋରିଷ ତେଲର ବାସ୍ନା ନା ଝୁରିର ଭିତରକେ ପୁରା ବସିଯିବା। ଓହୋ ହୋ ହୋ, ମୋର ତ ମୁହଁରେ ପାନି ଆସିଗଲାନ। ତାର୍ ପରେ ଯେନ୍ କରେଇ ତେଲ ପିଇ କରିଥିସି, ମାନେ ଆମେ ଯେନ୍ଟା ଛନା କରେଇ କରିଥିସୁଁ କିମ୍ବା ତାୱା ଧରିନୁ ଯେନ୍ଟାକି ତେଲ ହେଇଥିବା, ୟା ଫିର୍ ଆମେ ସେଥିରେ ତେଲ ଦେଇକରି ତାହାକେ ହେନ୍ତା ବନେଇ ବି ପାର୍ମା। ସେଥିରେ ବାସ୍ ଗୋଟେ ଚାମଚ ନା ତେଲ ଦେବାର ଅଛି। ତାପରେ ଗୋଟେ କଞ୍ଚା କଦଲୀ ପତର, ପୁରା ତାଜା ତାଜା କଦଲୀ ପତର ଗଛୁ ତୁଲିକରି ଆନବେ, ତାକେ ଦୁଇ ଭାଗରେ କାଟିଦେବେ, ଗୋଟେ ଭାଗ ତଲେ ପକେଇଦେବେ ଆଉ ଆମେ ସେ ଯେନ୍ ଝୁରିକେ ସାନି ଥିଲା ନା, ସେ ଝୁରିକେ ତାର ଉପରେ ଦେଇଦେବେ। ଆଉ ସେଥିରେ ଦେଖୁନ୍, ମୁଇଁ ଚାରିଟା କଞ୍ଚା ମିର୍ଚା ଦେଇଦେଇଛେ, କାହିଁକି ବାସ୍ନା ଆସ୍ବା ବହୁତ ଆଉ ମୋତେ ଟିକେ ସ୍ପାଇସି ବି ଦରକାର ଅଛି। ତ ତାର ଉପରେ ଆଉ ଗୋଟେ କଦଲୀ ପତର ଯେନ୍ ଦୁଇ ଭାଗ କରିଥିଲା, ସେଥିରୁ ଆର୍ ଗୋଟେ ଭାଗକେ ଢାପିଦେମା। କହେଲା ବେଲେ ବି ଦେଖୁନ୍, ମୋର୍ ମୁହେଁ ପାଏନ୍ ଆସିଯାଉଛେ। ଆଉ ତାପରେ ତାହାକେ 10-15 ମିନିଟ୍ ଲାଗି ଛାଡ଼ିଦେମା। 10-15 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଦେଖୁନ୍ କାଣା ଆସ୍ଲା ଯେ। ପଖାଲ ସାଙ୍ଗେ ଏନ୍ଜୟ କରୁନ୍ ଆଉ ମୋର୍ ଭିଡ଼ିଓ ମାନକେ ଦେଖୁଥାଉନ୍।